22 ବର୍ଷ ପରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆମ୍ବି ଭ୍ୟାଲିରୁ ବିବନ ବିଶ୍ୱାଳ ଗିରଫ। ସିବିଆଇ କୋର୍ଟରେ ହାଜର ପରେ ଗଲା ଜେଲ୍। କମିଶନରେଟ୍ ପୋଲିସର ଅପରେସନ ସାଇଲେଣ୍ଟ ଭାଇପର ସଫଳ। ପାଟି ବନ୍ଦ ପାଇଁ ଦିଆଯାଇଥିଲା ହତ୍ୟା ଧମକ। 22 ବର୍ଷ ହେଲା ମରି ମରି ବଞ୍ଚୁଛି, ପ୍ରତିକ୍ରିୟା ରଖିଲେ ଅଞ୍ଜନା ମିଶ୍ର। କହିଲେ, ଘଟଣାର ସତ୍ୟତା ଖୋଜି ବାହାର କରୁ ସିବିଆଇ, ଅଭିଯୁକ୍ତକୁ ଫାଶୀ ମିଳୁ। ଆସିଲା 1,70,000 କୋଟିର ରାଜ୍ୟ ବଜେଟ୍। 2021-22 ପାଇଁ ଆୟ ବ୍ୟୟର ହିସାବ ରଖିଲେ ଅର୍ଥମନ୍ତ୍ରୀ। ସ୍ୱାସ୍ଥ୍ୟ କ୍ଷେତ୍ରକୁ 9,164 କୋଟି, କାଳିଆ ଯୋଜନା ପାଇଁ 1,800 କୋଟି, ଏକାମ୍ର ଯୋଜନାରେ 200 କୋଟି ବ୍ୟୟ ବରାଦ। ବଜେଟ୍ର ଲକ୍ଷ୍ୟ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, ବଜେଟ୍ ଲୋକାଭିମୁଖୀ, ବିକାଶରେ ସହାୟକ ହେବ। ବଜେଟ୍କୁ ନୈରାଶ୍ୟଜନକ କହିଲେ ବିରୋଧୀ। ଏବଂ କରୋନା ସ୍ଥିତି ଉପରେ ସରକାରଙ୍କ କଡ଼ା ନଜର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ପରିସ୍ଥିତି ବିଗିଡ଼ିଲେ ଲାଗୁ ହୋଇପାରେ ଲକଡାଉନ। ଗାଇଡଲାଇନ କଡ଼ାକଡ଼ି ପାଳନ ପାଇଁ ସବୁ ଡିଇଓଙ୍କୁ ଗଣଶିକ୍ଷା ବିଭାଗର ଚିଠି। ଜୋର ଧରିଲା ଧରପଗଡ଼।